ଚଳିତ ବର୍ଷର ପ୍ରଥମ ମହାକାଶ ମିଶନ। ତିନୋଟି ସାଟେଲାଇଟ୍ ନେଇ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ମହାକାଶ ଗଲା ଛୋଟ ରକେଟ୍ SSLV D2। ସଫଳତାର ସହ 450 କିଲୋମିଟର ଦୂର କକ୍ଷପଥରେ କରାଗଲା ଅବସ୍ଥାପିତ।
ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମଧ୍ୟାହ୍ନରେ ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ରମାଦେବୀ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ରହିବେ ଉପସ୍ଥିତ।
ରାଜଧାନୀରେ ଅପହର୍ତ୍ତାଙ୍କଠାରୁ ଖସି ଆସି ଶହୀଦନଗର ଥାନା ଆଗରେ ଯୁବକଙ୍କ ମୃତ୍ୟୁ। ଋଣ କାରବାରକୁ ନେଇ ଯୁବକଙ୍କୁ କାରରେ ଜୋର ଜବରଦସ୍ତ ଉଠାଇ ନେବା ବେଳେ ଚଳନ୍ତା କାରରୁ ଡେଇଁ ପଡ଼ିଥିଲେ। ସିସିଟିଭି ଫୁଟେଜ ଆଧାରରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼।
ପଲିଗ୍ରାଫ ଟେଷ୍ଟ କହିବ କି ମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ? ଗୁଜରାଟରେ ଅଭିଯୁକ୍ତ ଗୋପାଳର ଚାଲିଛି ପରୀକ୍ଷା। ଆଜି ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। 5 ଦିନିଆ ରିମାଣ୍ଡ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ।
ନୟାଗଡ଼ରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜଗନ୍ନାଥ ପ୍ରସାଦ ଫାଣ୍ଡି ଆଗରେ ମୃତଦେହ ରଖି ଝିଅ ଘର ଲୋକଙ୍କ ଧାରଣା।
ତୁର୍କୀ ଓ ସିରିଆରେ ବଢୁଛି ଭୂକମ୍ପ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 21,000ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। କେବଳ ତୁର୍କୀରେ ପ୍ରାଣ ହରାଇଛନ୍ତି 17,000ରୁ ଅଧିକ। ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ଚାଲିଛି ଉଦ୍ଧାର କାର୍ଯ୍ୟ।
ସକାଳୁ କୁହୁଡ଼ି, ଦିନରେ ବଢୁଛି ତାତି। ଆଜି ସକାଳୁ ଭୁବନେଶ୍ୱର, କଟକ ସମେତ 12 ଜିଲ୍ଲାରେ ଦେଖାଗଲା ମଧ୍ୟମ ଧରଣର କୁହୁଡ଼ି। ପୁରୀରେ କୁହୁଡ଼ିର ଆସ୍ତରଣରେ ଘୋଡ଼ାଇ ହୋଇଗଲା ଶ୍ରୀମନ୍ଦିର। ଭିଜିବିଲିଟି କମ୍ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ।